4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ନାବାଳକ। କାହିଁକି ନା ଦିନ 12ଟା ସମୟରେ ଯେତେବେଳେ ନାବାଳକଟି ଖେଳୁଥିଲା, ସେ ସମୟରେ ୟୁନିଟ୍ 3 ମସଜିଦ୍ କଲୋନୀର ରାଜେଶ ପାଣିରେ ଭାସି ଯାଇଥିଲେ ଏବଂ ଭାସିଯିବା ପରେ 4 ଘଣ୍ଟାର ଖୋଜାଖୋଜି କରାଯାଇଥିଲା ଏବଂ ମିଳିବା ପରେ ବର୍ତ୍ତମାନ ଫାୟାର ଟିମ୍ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ନେଉଛନ୍ତି। କାହିଁକିନା କୁହାଯାଉଛି, ପ୍ରାଇମେରୀ ତଦନ୍ତ ଯାହା ଜଣାପଡ଼ିଛି, ନାବାଳକଟି ସୁସ୍ଥ ଅଛି। ବର୍ଷା ପାଣି ଖାଇଥିଲେ ବି, ଯେହେତୁ ଡ୍ରେନ୍ରେ ସମ୍ପୂର୍ଣ୍ଣ ପାଣି ଥିଲା, ପାଣି କମିଯାଇଛି ଏବଂ କମିଯିବା ପରେ ଅଗ୍ନିଶମ ବାହିନୀ ପାଇଛନ୍ତି ଏବଂ ସୁସ୍ଥ ଥିବା କଥା ମଧ୍ୟ କୁହାଯାଉଛି। ବର୍ଷା ପାଣି ଯେହେତୁ ଖାଇଛି, ଅଚେତ ହେଇଯାଇଛି, ନିଶ୍ଚେତ ହେଇଯାଇଛି ନାବାଳକଟି ଏବଂ ତଦନ୍ତ କରାଯାଉଛି ଯେ ଏ ଘଟଣା ପଛରେ ଅନ୍ୟ କିଛି କାରଣ ଅଛି। କାହିଁକିନା ମୁକୁଆ ଡ୍ରେନ୍ ଏ ପିଲା ପଡ଼ିବା ନୂଆ କଥା ନୁହେଁ। ଆଗରୁ ମଧ୍ୟ ଅନେକ ଥର ମୁକୁଆ ଡ୍ରେନ୍ରେ ଜୀବନ ଯାଇଛି। 4 ଘଣ୍ଟାର ସର୍ଚ୍ଚ ଅପରେସନ୍ ପରେ ବର୍ତ୍ତମାନ ନାବାଳକୁ ଉଦ୍ଧାର କରାଯାଉଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି ଚିକିତ୍ସା କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।